ହାତୀ ଘୋଡ଼ା ପାଲ କି ଜୟ କହ୍ନେୟା ଲାଲ କି।
ଜୟ।
ଏ ନୂଆ ଧରା ହେଇଛନ୍ତି ଜଣା ପଡ଼ିଗଲା। ତ୍ରେତୟା ଯୁଗରେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ତାଡ଼କାକୁ ବଧ କରିବା ପାଇଁ ସ୍ୱୟଂ ରାମ ଲକ୍ଷ୍ମଣ ଜଙ୍ଗଲକୁ ଯାଇଥିଲେ। ସର୍ବପ୍ରଥମେ ଯେତେବେଳେ ପିତୃସତ୍ୟ ପାଳନ ହେଇଗଲା। ତ୍ରେତୟା ଯୁଗରେ ପ୍ରଥମେ ଭଗବାନ ଗୋଟିଏ ସ୍ତ୍ରୀ ହତ୍ୟା ଦୋଷରେ ଭାଗିଥିଲେ, ସେ ହେଉଛନ୍ତି ତାଡ଼କା। ଦ୍ୱାପର ଯୁଗରେ ପୁନରାୟ ସେଇ କାର୍ଯ୍ୟଟା କଲେ। ପୁତନାକୁ କିପରି ମାରିଛନ୍ତି ଆପଣ ଆଗକୁ ଗଲେ ଜାଣିବେ। ପୁତନା ଆଜି, ଇଏ ପୁତନା କିଏ ନା ଏଇ ବକାସୁରର ଭଉଣୀ ବକି ଆଜି ଗୋଟେ ସୁନ୍ଦର ନାମଟେ ତିଆରି କରିଛି। ଯେତେବେଳେ ଗୋପ ବୃନ୍ଦାବନକୁ ଯାଉଛି ସେତେବେଳେ ନାଁଟାକୁ ବଦଳେଇ ଦେଇଛି। ପୁତନା କହିଲେ, ପୁତ କହିଲେ ପବିତ୍ର। ଯାହା ପାଖରେ ନା ପବିତ୍ରତା ନାହିଁ, ଯାହା ପାଖରେ ପବିତ୍ରତା ନାହିଁ ସେ ହଉଛି ପୁତନା। ତେଣୁ ଆଜି ପୁତନା, ଇଏ ପୁତନା ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଉଠୁଛି। କାହିଁକି ନା ଇଏ ସତ୍ୟ ଯୁଗରେ ବଳିର ଝିଅ ରତ୍ନମାଳା ଇଏ ଥିଲା। ଯେତେବେଳେ ଭଗବାନ ସ୍ୱୟଂ ବାମନ ଅବତାରରେ ଉପସ୍ଥିତ ହେଇଗଲେ ବଳିର ଦ୍ୱାର ଦେଶରେ, ସେତେବେଳେ ଯଜ୍ଞଶାଳରେ ରତ୍ନମାଳା ଦେଖିଲା, ଆହା କେବେ ଦିବ୍ୟ ସୁନ୍ଦରଟା ଇଏ! ଆରେ ଏତେ ସୁନ୍ଦର ତ ମୋ ଆଖି ଉଠିଲା ଦିନ ମୁଁ ଦେଖିନଥିଲି। ଆରେ ଏଡ଼େ ସୁନ୍ଦରଟା ହେଇଛି। ତେଣୁ କଣ କଲେ, ଚିନ୍ତା କଲା ରତ୍ନମାଳା ଯେ ଇଏ ଯଦି ମୋ ପୁଅ ହୁଅନ୍ତା ନା, ମୁଁ ତାକୁ କୋଳରେ ପୁରାଇ ଅନେକ ଗେଲ କରନ୍ତି। ଖାଲି ସେତିକି ନୁହେଁ, ମୁଁ ତାଙ୍କୁ ସ୍ତନ୍ୟପାନ କରାଇବା ପାଇଁ ପରାମର୍ଶ ଦିଅନ୍ତି। ଆହା କେଡ଼େ ସୁନ୍ଦରଟା ହେଇଛି। କିନ୍ତୁ ସେଇ ବାମନ ଭଗବାନ ଯେତେବେଳେ ବଳିଠାରୁ ତିନି ପାଦ ଗ୍ରହଣ କଲେ, ଗୋଟିଏ ପାଦରେ ସାରା ଆକାଶକୁ ଢାଙ୍କି ଦେଲେ। ଆକାଶ ଆକାର ଦିଶଇ ଶିର ଉଦର ଯେ ସେ ମର୍ତ୍ତ୍ୟପୁର। ଆକାଶ ଆକାର ଦିଶଇ ପୁର, ଉଦର ଯେ ସେ ମର୍ତ୍ତ୍ୟପୁର। ଲାଗି ଅସଂଖ୍ୟ।
ଶିର ପ୍ରଥମ ପାଦରେ, ଦ୍ୱିତୀୟ ପାଦରେ ସାରା ମେଦିନୀକୁ, ଧରିତ୍ରୀକୁ ଯେତେବେଳେ ଆଚ୍ଛାଦିତ କଲା, ରତ୍ନମାଳା ଚିନ୍ତା କଲା, ଏଇଟା ଯଦି ମୋ ପୁଅ ହେଇଥାନ୍ତା ତାହେଲେ ଏବେ ମୁଁ କାଳକୂଟ ବିଷ ଭରିକିରି ମୋ ସ୍ତନରେ ତାକୁ କ୍ଷୀରପାନ କରେଇ ଦେଇଥାନ୍ତି। ପ୍ରଭୁ ହସିଲେ, କହିଲେ, ହେ ରତ୍ନମାଳା, ଇଏ ସୁଯୋଗ ଏବେ ନୁହଁ। ଇଏ ସୁଯୋଗ ତୁ ଏବେ ପାଇପାରିବୁ ନାହିଁ, ତତେ ସମୟ ଲାଗିବ। ନିଶ୍ଚିନ୍ତ ପାଇବୁ, କିନ୍ତୁ ଏବେ ନୁହଁ। ସେଇ ପୁତନା, ସେଇ ବକାସୁରର ଭଉଣୀ ବକି ଆଜି ଭଗବାନଙ୍କୁ ମାରିବା ପାଇଁ, ବାଲ ଗୋପାଳଙ୍କୁ ମାରିବା ପାଇଁ ପହଞ୍ଚିଛି ଗୋପ ବୃନ୍ଦାବନ। ଯେତେବେଳେ ଗୋପରେ ପହଞ୍ଚି ଯାଇଛି, ସେତେବେଳେ ଗୋପ ବୃନ୍ଦାବନରେ ଚାଲିଛି କଣ? ନନ୍ଦ ବର୍ଷ ସରି, ନନ୍ଦର ଆନନ୍ଦ ହିଁ ଆନନ୍ଦ, ନନ୍ଦ ଉତ୍ସବ ମୁଖରିତ ଗୋପ ବୃନ୍ଦାବନ। କାହିଁକି ନା 95 ବର୍ଷରେ ନନ୍ଦ ଆଜି ପୁତ୍ର ସନ୍ତାନର ପିତା ହୋଇଛନ୍ତି। 80 ବର୍ଷର ବୁଢ଼ୀ ଯଶୋମତୀ ଆଜି ମା ହେଇଛନ୍ତି। ନନ୍ଦ, ଉପନନ୍ଦ, ମହାନନ୍ଦ, ସୁନନ୍ଦ ସମସ୍ତେ ଆଜି ସମସ୍ତ ଗୋପାଳ ବାଳକଙ୍କୁ ଏକତ୍ରିତ କରି ନନ୍ଦ ଉତ୍ସବ ପାଳନ କରୁଛନ୍ତି। କିପରି ପାଳନ ହଉଛି? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ। बोलिए, बहुत बोलो।
ବାଜେ ଶଙ୍ଖ ଭେରୀ ତୁରୀ
ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ଚଉଦିଗେ ସୁମଙ୍ଗଳ ପାଏ ସେ ଗୋବିନ୍ଦ। ଶୁଭୁଛି ମହୁରୀ ତୁରୀ ଭେରୀ ସିଂହନାଦ। ଶୁଭୁଛି ମହୁରୀ ତୁରୀ ଭେରୀ ସିଂହନାଦ। ହରି ବୋଲ ହୁଳା ହୁଳି
ବାଜେ ଶଙ୍ଖ ଭେରୀ
ବୋଲିଏ ଭକ୍ତବତ୍ସଳ ଭଗବାନ। ମହାପ୍ରଭୁ ଆଜି ନନ୍ଦ ଉତ୍ସବରେ ଆନନ୍ଦ ହବାରେ ଲାଗିଛନ୍ତି। ନନ୍ଦ ଗୋପାଳ ମାନେ ସମସ୍ତେ ଚିତ୍କାର କରି କହୁଛନ୍ତି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି।
ଜୟ।
ଏ ନୂଆ ଧାରା ହେଇଛନ୍ତି।